ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ସ୍ଥାୟୀ ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା। କରୋନା ମହାମାରୀ ସମୟରେ ସୋନପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଛଟେଇ କରିଥିବା ପ୍ରତିବାଦରେ ଦୀର୍ଘ 4 ଦିନ ହେବ ଅନଶନରେ ବସିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ କୋଭିଡ ସମୟରେ ତାଙ୍କୁ କୋଭିଡ ଯୋଦ୍ଧା ବୋଲି ପ୍ରଶଂସିତ କରିଥିବା ବେଳେ ଆଜି ସେମାନଙ୍କୁ ଅଣଦେଖା କରାଯାଇଛି। ସରକାରଙ୍କ ନୂତନ ନିଯୁକ୍ତି ବିଷୟରେ ଜାଣିବା ପରେ ସେମାନେ ପୁନଃ ସ୍ଥାୟୀ ନିଯୁକ୍ତି ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କଠାରେ ଜଣାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 4 ଦିନ ହେଲା ଧାରଣାରେ ବସିଛନ୍ତି। ସୁବର୍ଣ୍ଣପୁରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟିଭି।
ଅଭିଯୋଗଟା ହେଉଛି ଆମର ସ୍ଥାୟୀ ନିଯୁକ୍ତି। ଯେତେବେଳେ ଆପଣମାନେ ଜାଣିଥିବେ, ଦୀର୍ଘ 9 ମାସ ହେଲା ଆମେ କୋଭିଡ଼ ଯୋଦ୍ଧା ରୂପେ ଆମେ ପରିଗଣିତ ହୋଇସାରିଛୁ। ଯେତେବେଳେ କୋଭିଡ଼ଟା ଚାଲିଥିଲା, ଲୋକେ ଯେତେବେଳେ ସର୍ଦ୍ଦି ଖାଁସି ଛକ ଟିକେ ବି ହେଉଥିଲା କିମ୍ବା ନିଶ୍ୱାସରେ ନେବାରେ କଷ୍ଟ ହେଉଥିଲା, ସେ ବ୍ୟକ୍ତିମାନଙ୍କୁ ତାର ମାନେ ଘରୁ ନିଆଁ ପାଣି ବନ୍ଦ କରି ସାଙ୍ଗେ ସାଙ୍ଗେ ସେମାନଙ୍କୁ ଆଲର୍ଟନେସ୍ କରୁଥିଲେ। ସେ ପିରିୟଡ଼ରେ ଓନ୍ଲି ୱାନ୍ ଜଣେ ସେ ହିରୋ ବୋଲି ନାମିତ କରିଥିଲେ, ସେଟା ହେଉଛି ନର୍ସିଂ ଅଫିସର। ଆଜି ଉପାଧିଟେ ବି ଦେଇଦେଲେ ଗଭର୍ଣ୍ଣମେଣ୍ଟ କି ନର୍ସିଂ ଅଫିସର ବୋଲିକରି, କିନ୍ତୁ ସେ ନର୍ସିଂ ଅଫିସରକେ ଆଜି ରାଜରାସ୍ତାରେ ଆସିକରି ଠିଆ କରିଦେଲେ। ଏଇଟା କେନ୍ ହିସାବରେ ତାର ମାନେ ଏଇଟା ହେଲା କି ନ୍ୟାୟ ମିଳିଲା କି ଜଷ୍ଟିସ୍ ମିଳିଲା? ଯେତେବେଳେ ତ କୋଭିଡ଼ ଚାଲିଥିଲା, ସେତେବେଳେ ତ ବହୁତ ସମୟ ଧରିକରି ଫୁଲ ତାଳି ମାଳି ଥାଲି ଗିନା ଇତ୍ୟାଦି ବଜାଲେ ଆଉ ଆମକୁ ବହୁତ ଉତ୍ସାହିତ କଲେ। ଯେତେବେଳେ ମହାମାରୀଟା ବନ୍ଦ ହେଇଗଲା, ଷ୍ଟିଲ୍ that ଆଜି ଆମକୁ ରାଜରାସ୍ତାରେ ଠିଆ ହେବା ଲାଗି ବାଉଣ୍ଡ କରିଦେଲେ। ଆମର ଏଇ ଅଭିଯୋଗ ନୁହେଁ ସେ କି ଆମେ ତାର ମାନେ ଡିଗ୍ରୀ ନାଇଁ କରି ଆରୁ କି କୌଣସି ଏକ୍ସପିରିଏନ୍ସ ନାଇଁନ, ଆସିକରି କହିଦେଉଛୁ କି ଆମକୁ ଜବ୍ ଦିଆଯାଉ। ଆମେ ସମ୍ପୂର୍ଣ୍ଣ ରୂପେ 3.5 ଇୟର୍ସ ଆମେ ଟ୍ରେନିଂ ନେଇଛୁ। ଇଭେନ୍ ଆଫ୍ଟର 4 ଇୟର୍ସର ଏକ୍ସପିରିଏନ୍ସ ଅଛେ। ବଡ଼ ବଡ଼ ଆଇସିୟୁ, ବଡ଼ ବଡ଼ ସେକ୍ଟରରୁ କରିକିରି କାମ କରିକି ଆସିଛୁ। ଇଭେନ୍ ଆଫ୍ଟର ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଇଟା କୋଭିଡ଼ରେ ଆମକୁ ନେଲା, ସେତେବେଳେ ସେ ଇଣ୍ଟରଭ୍ୟୁ ବି କଲା ଆଉ ଆମର ପରସେଣ୍ଟେଜ ଦେଖିକରି ନେଲା। 9 ମାସ, ଦୀର୍ଘ 9 ମାସ କାମ କଲା ପରେ ଏଇଟା କେନ୍ତା ଜଷ୍ଟିସ୍ ହେଲା ଯେ ଆମେ ପୁଣି ଥରେ ଆଉ ଥରେ ଆମେ OSSC exam return ଦେମୁ? ଏଇଟା ସମ୍ପୂର୍ଣ୍ଣ ଭାବେ ଆମର ଉପରେ ଅନ୍ୟାୟ ହେଇଛେ।
ଦେଖୁନ୍, ଆମେ କେତେ କଷ୍ଟରେ କରିକି କୋଭିଡ଼-19 ଏମିତି ପାଣ୍ଡେମିକ୍ ସିଚୁଏସନ୍, ଯିଏ ଘରୁ ନାଇଁ ବାହାରୁଥିଲେ, ସେ ଟାଇମ୍ରେ ଆମେ ଡ୍ୟୁଟି କରିଛୁ। ଏମିତିକି ଆମକୁ ବି ଲୋକ ଛି ଛାକର କରିଛନ୍ତି। ଘର ଭଡ଼ା ବି ନାଇଁ ମିଳୁଥିଲା, ଆମେ ଡ୍ୟୁଟି କରିଛୁ। ଏମିତିକି ଆମେ କନସିଭ୍ କରିଛୁ ବି ଆବର୍ସନ୍ କରିଦେଇଛୁ, କାରଣ ପାଣ୍ଡେମିକ୍ ସିଚୁଏସନ୍, ଆମେ ଯେହେତୁ ଗୋଟେ କୋର୍ସ କରିଛୁ, ଆମେ କିଛି କରବାର ଅଛି, ସେଇଟା ଭାବିକି ଆମେ ଆବର୍ସନ୍ ବି କରିଦେଇଛୁ। ମୋର ଏଡ଼କିଟେ ଛୁଆ ଅଛି ଏବେ 1.5 ବର୍ଷ। ଚିନ୍ତା କରୁନ୍, ତାରକେ 9 ମାସ ପୂର୍ବରୁ କେତେ ହେଇଯାଇଥିବା, 9 ମାସ ହେଉଥିଲା। ସେଟାକେ ମୁଇଁ ପୁରା ଛାଡ଼ି ଦେଇକି କ୍ଷୀର ମୋର ଛୁଆ ମୋର କ୍ଷୀର ଛଡ଼େଇ ଦେଇକି ମୁଁ ଡ୍ୟୁଟି କରିଛେଁ। ତ ଚିନ୍ତା କରୁନ୍, ଗଭର୍ଣ୍ଣମେଣ୍ଟ ସେତିକି କମ୍ ସେ କମ୍ ଭାବବାର କଥା ଯେ କେନ୍ତା ସିଚୁଏସନ୍ରେ ଛୁଆ ଡ୍ୟୁଟି କରୁଛନ୍ତି। ତାପରେ ଏବେ ଯଦି ରାଜରାସ୍ତାରେ ଓହ୍ଲେଇ ଦେବେ, ଆମକୁ କେତେ କଷ୍ଟ ଲାଗୁଥିବା। ତାରପରେ ବି ଗଭର୍ଣ୍ଣମେଣ୍ଟ ଆଉ କିଛି ଦରକାର ତାଙ୍କୁ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।